ତିନିଟା ରୋଟି, 2 ପିସ୍ କି 3 ପିସ୍ ଚିକେନ ଦେଇଛି, ପ୍ଲସ୍ ଆଳୁ ଦମ ଦେଇଛି। ବାह, ଭ୍ୟାଲୁ ଫର୍ ମନି। ଆଉ ସକାଳୁ ସକାଳୁ ପୁରା ଶୁଦ୍ଧ ଖାନା ସାମ୍ନାରେ ବନେଇଛି, ଦେଖିଲି ମୁଁ ଖାଉଛି। କୋଉଠି ମିଳିବ ଆଜିକାଲି? ସାମ୍ନାରେ ବନା ହଉଛି।
ମାନେ ଦେଖା ତ ଯାଉଛି ଯୋଉ ଭଳିଆ, ଖାଇଲେ ହିଁ ଜଣା ପଡ଼ିବ କେମିତି କ'ଣ ଟେଷ୍ଟ ଅଛି।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସର ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ସକାଳୁ ସକାଳୁ ଆମେ ପହଞ୍ଚି ଯାଇଛୁ ଶହୀଦ ନଗର ଥିବା କାହ୍ନା ଭାଇଙ୍କ ମିନି ହୋଟେଲ, ମାନେ ଗୋଟେ ଛୋଟିଆ ହୋଟେଲଟା, ଆଉ ବୋବାଲ ଖାଇବା ଗୋଟାଏ ମିଳେ।
ତ ବୋବାଲ ଖାଇବା ମାନେ ଚିକେନ ଆଉ ଆଳୁ ପରଟା, ଯୋଉଟା କି ପରଟା ବି ତାଙ୍କର ଅଛି ଆଉ ଆଳୁ ପରଟା ବି ଅଛି।
ଆଉ ଯିବା, ଭାଇନାଙ୍କ ସହିତ କଥା ହେବା, ଆଉ ତାଙ୍କର ଯୋଉ ଫେମସ୍ ପୁରା ଚିକେନ ପରଟା ଅଛି ତାକୁ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଆପଣଙ୍କୁ ରିଭ୍ୟୁଟା ଜଣେଇବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
କେମିତି ଅଛନ୍ତି?
ହଁ ଭାଇ, ଭଲରେ ଅଛି। ଆଉ
ଆପଣଙ୍କ ନାଁଟା କୁହନ୍ତୁ।
ମାନେ କାହ୍ନା ମହାରଣା।
ଆଉ ଏଠି ହୋଟେଲ ଦବା କେତେ ଦିନ ହେଇଗଲାଣି?
ଏଟା ହେଇଗଲାଣି 8 ବର୍ଷ।
8 ବର୍ଷ ହେଇଗଲା।
8 ବର୍ଷ।
ପୂର୍ବରୁ କ'ଣ କରୁଥିଲେ?
ଆଗରୁ ଟିକେ ଜଳଖିଆ ହଉଥିଲା, ବରା ହଉଥିଲା, ପୁରୀ ହଉଥିଲା, ଇଟିଲି ହଉଥିଲା, ଉପମା ହଉଥିଲା।
ମାନେ ଏଇ ଜାଗାରେ ନା?
ନା, ଏଇ ଜାଗାରେ ହଉଥିଲା।
ଆଉ ଏବେ ଟିକେ ଲାଲ ପାଇଁକି ଟିକେ ଲଙ୍କା ଗୁଣ୍ଡ ପଡ଼ିଲା। ଏଟା ଭାଇ ବୋଧେ ଯୋଉ ମସଲାଟା ସବୁ ଇଏ ନାଇଁ କି? ମାନେ ଏଟା କଣ, ମାନେ ନିଜେ ଘରେ ଏଟାକୁ ଗ୍ରାଇଣ୍ଡିଙ୍ଗ କରି ଆଣୁଛନ୍ତି ନାଇଁ କି?
ଘରେ ଗ୍ରାଇଣ୍ଡିଙ୍ଗ କରାହଉଛି।
କଣ ସିକ୍ରେଟ କଣ ରହୁଛି ମସଲାରେ?
ମସଲାଟା ସିକ୍ରେଟ ହେଲେ କିଛି ନାହିଁ, କେବଳ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଟିକେ ବାଟିଆ ହଉଛି, ଆଉ କିଛି ନାହିଁ।
ଭାଇନା, ଏଇଟା କଣ ପ୍ରିପାରେସନ ଚାଲିଛି?
ଲୁଣ ପଇଲା।
ଆଜ୍ଞା।
ତେଲ ଟିକେ ପଇଲା।
ଆଜ୍ଞା, କଣ ଏଟା ପାଇଁ କି?
ଅଟାଟା ଦବା ହବ।
ଅଟା ପାଇଁ ନାଇଁ? ତେଲଟା ଯୋଉ ଆଡ କଲେ ଖାସ୍ତା ପାଇଁ କି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ଆପଣ ନାଁଟା କୁହନ୍ତୁ।
ନୟନା ମହାରଣା।
ଏଠି ଆପଣ ପୁଅକୁ ସହଯୋଗ କରନ୍ତି ନାଇଁ କି?
ଆଜ୍ଞା।
ଆଉ ସେ କେତେ କଷ୍ଟ କରିବାକୁ ପଡେ?
ବହୁତ।
ଆଉ ଏବେ ଦେଖନ୍ତୁ, ମଉସା ପୁରା ଫ୍ରେଶ ଚିକେନ ଧରିକି ଆସିଲେଣି। ଏଇଟା କଣ ପୁଣି ଥରେ ଆଡ କଲେଣି? ମାନେ ଦିଥର ଯୋଉ ଆଡ କଲେ ରାଗ ହବନି?
କଞ୍ଚା ଲଙ୍କା କମ୍ ଟିକେ ବାଟା।
ଆଉ ଏବେ ହଳଦୀ ଗୁଣ୍ଡ ଆଡ କଲେ। ଏଇଟା ଧଣିଆ ରହିଲା ବୋଧେ ନାଇଁ?
ଧନିଆ।
ଆଉ ଏବେ ଜିରା ଗୁଣ୍ଡ ପଡିଲା।
ଏଟା ହେଲା ଚିକେନ ମସଲା।
ଏଇଟା କଣ ଆଡ କଲେ ଭାଇନା?
ମସଲାଟା ଖଡ଼ଗପୁର କୁହନ୍ତି।
ଖଡ଼ଗପୁର ମସଲା। ଆଉ ମୁଁ ଆପଣଙ୍କୁ ଲୋକେସନ କହିଦେଉଛି। ଆପଣ ଯୋଉ ରୋଡଟା ଦେଖୁଛନ୍ତି, ଏଇଟା ହେଉଛି ବାଣୀ ବିହାରରୁ ଆସିଛି ଶହୀଦ ନଗର ଫାଣ୍ଡି ଛକ। ଆଉ ମୁଁ ଲ୍ୟାଣ୍ଡମାର୍କ ବି ଆପଣଙ୍କୁ କହିଦେଉଛି। ଏଇଟା ଦେଖନ୍ତୁ IT distributor, ଠିକ୍ ତାର ସାମ୍ନାରେ ଆପଣ ପାଇଯିବେ କାହ୍ନା ଭାଇଙ୍କର ଏ ଛୋଟିଆ ହୋଟେଲଟି।
ଏଟା ହେଲା ମଟର ଆଳୁ।
ପୁରା ମୋଟା ରଖିଛନ୍ତି ନା?
ହଁ।
ପୁରା ସଫିସିଏଣ୍ଟ ମଟର ଦେଇଛନ୍ତି। ଆଉ
ଏଟା ଚିକେନ ଭାଇ।
ଦେଖେଇବେ, ପିସ୍ ଟିକେ ଦେଖେଇବେ। ବଢିଆ, ପୁରା ବଡ ସାଇଜ ରଖିଛନ୍ତି ଆଉ ନାଇଁ କି?
ଆଜ୍ଞା।
କେତେ କଣ ଆର ପ୍ଲେଟଟା ଆସୁଛି?
3 ପିସ୍ ପ୍ଲେନ୍ ପରଟା ଆସିବ, ଚିକେନ 3 ପିସ୍, ଆଳୁ 2 ପିସ୍, 50 ଟଙ୍କା।
50 ଟଙ୍କା।
50 ଟଙ୍କା। ଚକୁଳି ବି 3 ପିସ୍ ରହିବ, 50 ଟଙ୍କା। ଆଳୁ ପରଟା 2 ପିସ୍ ରହିବ, 50 ଟଙ୍କା।
ଚକୁଳି ନାଇଁ?
ଚକୁଳି।
କେତେ କଣ ରେଟ୍ ରହୁଛି?
3 ପିସ୍ ଚକୁଳି ରହିବ, ଚିକେନ ରହିବ 3 ପିସ୍, 50 ଟଙ୍କା। ସାଦା ଖାଇବ ଯଦି 30 ଟଙ୍କା ରହିବ। ଏଇଟା ହେଲା ପ୍ଲେନ୍ ପରଟା।
ପ୍ଲେନ୍ ପରଟାଟା ନାଇଁ?
ଆଜ୍ଞା, 3 ପିସ୍ ରହିବ, ଚିକେନ 3 ପିସ୍ ରହିବ, 50 ଟଙ୍କା।
ଆଉ ଏଠି ବି ଦେଖୁଥିବେ ଆଳୁ ପରଟାର ପ୍ରିପାରେସନ।
ଏଟା ଟମାଟୋ ଚଟଣିଟା।
ଟମାଟୋ ଚଟଣି କଣ କଣ ଆଡ କରିଛନ୍ତି?
ଏଥିରେ ଅଦା ପଡୁଛି, କଞ୍ଚା ଲଙ୍କା ପଡୁଛି, ରସୁଣ ପଡୁଛି।
ଛୁଙ୍କ ବି ମାରିଛନ୍ତି?
ଛୁଙ୍କ ବି ହେଉଛି, ଭୃଷଙ୍ଗ ପତ୍ର, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା।
ସାର୍, ଟେଷ୍ଟ କେମିତି ଅଛି?
ବଢ଼ିଆ ଟେଷ୍ଟ। ଏମିତି ଦାମରେ ସାରା ଭାରତ ବର୍ଷରେ କୋଉଠି ଖାଇନି। 50 ଟଙ୍କାରେ ଏତିକି ଚିକେନ ପିସ୍, କଲିକତାରେ ବି ଖାଇଛି, ବେଶୀ ଦାମ। ତିନିଟା ରୋଟି, 2 ପିସ୍ କି 3 ପିସ୍ ଚିକେନ ଦେଇଛି, ପ୍ଲସ୍ ଆଳୁ ଦମ ଦେଇଛି।
Value for money. ଆଉ ସକାଳୁ ସକାଳୁ ପୁରା ଶୁଦ୍ଧ ଖାନା ସାମ୍ନାରେ ବନେଇଛି, ଦେଖିଲି ମୁଁ ଖାଉଛି।
କ'ଣ କ'ଣ ଆଇଟମ୍ ସବୁ ରହୁଛି?
ବାରେ ଚେଞ୍ଜ ହେଉଛି। ସୋମବାର ହେଉଛି ଡାଲମା ହେଉଛି, ସେମେଇ କ୍ଷୀରି ଟିକେ ହେଉଛି, ଆଳୁ ପରଟା, ପ୍ଲେନ୍ ପରଟା, ରୁଟି, ଏ ଚକୁଳି।
ମାନେ ଏଇଟା ଗୋଟେ କହିବାକୁ ଗଲେ ଗୋଟେ ଛୋଟିଆ ହୋଟେଲ ଆପଣଙ୍କର, ନାଇଁ କି?
ହଁ, ଛୋଟିଆ ହୋଟେଲ।
ମସଲାଟା କ'ଣ ହେଇଗଲାଣି?
ଆଉ 5 ମିନିଟ୍ ଆଉ।
ୟା ପରେ ଚିକେନ ଆଡ୍ କରିବେ ଆଉ।
ହୁଁ।
ତାହେଲେ ଆପଣଙ୍କୁ ଏ ଲାଇନରେ କିଏ ସହଯୋଗ କରନ୍ତି?
ହୁଁ, ବାବା ମାମା ଅଛନ୍ତି, ଏ ସାହାଯ୍ୟ କରନ୍ତି।
ମାନେ କେତେ କଷ୍ଟ କରିବାକୁ ପଡେ?
ଭାଇ, କଷ୍ଟ କଥା କ'ଣ କହିବା, ଘର ଏଇଠି ଭଡ଼ା ରହିବାଟା କଷ୍ଟଟା କଲେ ତ ଯାଇକି ଆମେ।
ଆଉ ଏବେ ଚିକେନଟା ଦେଖନ୍ତୁ, ପୁରା ଫ୍ରେଶ ଚିକେନ। ଏକ୍ସଟ୍ରା କାଢି ଦଉଛନ୍ତି ନାଇଁ?
ଦେଇପରୁ ଆଇଟମ୍ ବନେଇବାକୁ।
ଓ, ଏଇଟା ପୁଣି ସେକେଣ୍ଡ ହାଫ୍ରେ ବି ରହୁଛି ନାଇଁ କି?
ହଁ, 4ଟା ଯାକେ ରହୁଛି ବା।
4ଟା ଯାକେ। ମାନେ ପୁଣି ଥରେ କ'ଣ ଚିକେନ ବନେଇବାକୁ ପଡିବ?
ହୁଁ।
ତ ଆପଣ ଡବଲ ବନଉଛନ୍ତି?
ହଁ।
ସରିଗଲା। ଏଇଟା ଭାଇନା କଞ୍ଚା ଆଳୁ ଆଡ୍ କଲେ ନାଇଁ?
କଞ୍ଚା ଆଳୁ।
ହାଲକା ଲୁଣ ଟିକେ ପଡ଼ିଲା।
ଚିକେନ ଧୁଆ ହେଇକି ସଦାବେଳେ ପଡ଼େ।
ଭାଇନା, ଏ ଯୋଉ ଚିକେନ ଚକୁଳି, ଏ ଆଇଡିଆଟା କେମିତି କଣ ମୁଣ୍ଡରେ ଆସିଲା?
ମୁଣ୍ଡରେ ଆସିଲା ମାନେ ଚକୁଳି ଚିକେନଟା ଗୋଟେ ଜାଗାରେ ଖାଇଲୁ ଗାଁ ପଟେ, ତାପରେ ଏଇଟା ଆସି ଇଚ୍ଛା ହେଲା ଜଳଖିଆ ଭାଜି ଜିନିଷ ଟିକେ କମେଇ ଦେଇକି ତାପରେ ପରଟା ଚକୁଳି ଚିକେନ ବି ଖାଇବାକୁ ଟିକେ ଭଲ ଲାଗେ ନା, ଆଇଡିଆ ଢୁକିଲା ଆଉ।
ସାର୍, ଟେଷ୍ଟ କେମିତି ଅଛି?
ଭଲ ଟେଷ୍ଟ ଅଛି।
ଆଗରୁ ଖାଇଛନ୍ତି?
ହଁ, ରେଗୁଲାର ବା।
ଆପଣ ରେଗୁଲାର ଖାଆନ୍ତି?
ରେଗୁଲାର ଖାଉଛି ଏଠି।
ମାନେ କ'ଣ ଖାସ୍ ରହୁଛି କ'ଣ ଏଠି?
ଟେଷ୍ଟ ବହୁତ ଭଲ ରହୁଛି, ଶସ୍ତା ବି।
ଭାଇନା, କ'ଣ ସପ୍ତାହ 7 ଦିନ ଖୋଲା ରହୁଛି?
ହଁ, 7 ଦିନ।
ବନ୍ଦ ନାହିଁ?
ବନ୍ଦ ନାହିଁ। ପୁରା ଦେହ ଟିକେ ଅସୁବିଧା ହେଲା ବୋଲି ବନ୍ଦ ବାନ୍ଦ କରିବା କଥା 2 ଦିନ ପାଇଁ, ନହେଲେ ବେଶୀ ଦିନ ବି।
ଆଉ ଟାଇମିଂଟା କ'ଣ ରହୁଛି?
ସକାଳୁ ଆଉଛି 8ଟାରେ, 9ଟାରୁ ଆରମ୍ଭ ହେଇଯାଉଛି, ଏ 4ଟା ପର୍ଯ୍ୟନ୍ତ।
4ଟା ପରେ?
4ଟା ପର୍ଯ୍ୟନ୍ତ ବନ୍ଦ ହଉଛି ଆଉ।
ଏଇଟା କେତେ କେଜି କ'ଣ ଅଟା ରହୁଛି?
ଏଇଟା 5 କେଜି ଦଳା ହେଇଛି।
ଦିନକୁ ପାଖାପାଖି କେତେ କେଜି ଯାଏ ଅଟା?
10 କେଜି ଯାଏ, ସେମିତି ବେପାରକୁ ଦେଖିକି ରବିବାର କମ୍।
ରବିବାରଟା କମ୍ ଟିକେ, ଅନ୍ୟ ଦିନ କେତେ କ'ଣ?
10 କିଲୋ ଯାଏ।
10 କିଲୋ। ଚିକେନଟା କେତେ କ'ଣ ଯାଏ?
ଚିକେନ ବାରିରେ ଯାଏ ହେରି 8 କିଲୋ।
8 କିଲୋ?
8 କିଲୋ।
ଆଉ ଅନ୍ୟ ଦିନ ହେଲେ?
କଲିଜା କରାଟ ଯାଉଛି 5 କିଲୋ।
ଆଉ ଆପଣ କଲିଜା କରାଟ ବି ରଖୁଛନ୍ତି?
ହଁ।
ଆଉ ଫାଇନାଲି ଚିକେନ ଆଡ୍ ହେଇଗଲା। ଆଉ ଚିକେନ ସାଇଜଟା ବି ଦେଖନ୍ତୁ, ପୁରା ବଡ଼ ବଡ଼ ସାଇଜ ରଖିଛନ୍ତି। ମଉସା, ଏଟା କ'ଣ ପ୍ରିପାରେସନ୍ ଚାଲିଛି?
ଆଳୁ ପରଟା ହବ।
ଆଳୁ ପରଟା ପାଇଁ ତାର ଯୋଉ ମସଲାଟା ରହୁଛି ନାଇଁ କି? ଆଉ ଦେଖନ୍ତୁ, ପୁରା ଯୋଉଟା ମାନେ ବଏଲ ଆଳୁ ଥିଲା, ଆଉ ମସଲାଟା ଯୋଉଟା ତାଙ୍କର ଯୋଉଟା ଚିକେନ ପାଇଁ ରଖିଥିଲେ, ସେ ମସଲାଟାକୁ ଆଡ଼୍ କରିଛନ୍ତି, ମିକ୍ସ କରି ଗୋଟେ ଆଳୁ ପରଟା ପାଇଁ। ପୁରା ମାନେ ସ୍ମେଲଟା ପୁରା ଗୋଟେ ଅଲଗା ପ୍ରକାର ଆସୁଛି, ଖାଇଲେ ଜଣା ପଡ଼ିବ।
ଅଟାଟା ଦଳୁ।
ଆଉ ଫାଇନାଲି ଧଣିଆ ପତ୍ରଟା ଆଡ଼୍ ହେଲା। ମାନେ ଦେଖା ତ ଯାଉଛି ଯୋଉ ଭଳିଆ, ଖାଇଲେ ହିଁ ଜଣା ପଡ଼ିବ କେମିତି କ'ଣ ଟେଷ୍ଟ ଅଛି।
ଏଟା ହେଲା ଡାଲଚିନି। ଏଟା ହେଲା ଗରମ ମସଲା।
ସବୁଥିରେ ଟିକେ ଗରମ ମସଲା ମରା ହଉଛି ଆଉ, ନାଇଁ କି?
ହଁ।
ଭାଇନା, ଆରମ୍ଭଟା କେମିତି ଥିଲା?
ଗରମ ଆରମ୍ଭ ହେଇଥିଲା ଭାଇ, ଗୋଟେ ଆସିକି ଗୋଟେ ହେଇଥିଲା 15 ନା 16 ବର୍ଷ ହେଇଥିଲା।
16 ବର୍ଷ?
16 ବର୍ଷ। 16 ବର୍ଷରୁ ଏମିତି ଗୋଟେ ହୋଟେଲରେ ରହିଲି। ହୋଟେଲରେ ରହିଲି 5-6 ବର୍ଷ ହେଇଗଲା। ହୋଟେଲରେ ରହିଲା ଭିତରେ ତାପରେ ନିଜେ ବି କାମଧନ୍ଦା ସବୁ ଶିଖିଗଲି ହୋଟେଲ ଲାଇନ୍।
ମାନେ ସବୁ ଗୋଟେ ହୋଟେଲରେ ରହି ହିଁ ଶିଖିଛନ୍ତି?
ହଁ।
ତାପରେ?
ହୋଟେଲ ରହି କାମ ଶିଖିଲି, ତାପରେ ନିଜେ ବି ଗୋଟେ ଗୋଟେ ଛିଡ଼ା ହେବି ବୋଲି ବିଚାର କଲି, ଆଉ ନିଜେ ଗୋଟେ ଦୋକାନଟେ ଦେବି। ଆଗରୁ ଗୋଟେ କେବିନଟା ଥିଲା, କେବିନଟା ଏମିତି ପବନ ମେଘ ଯୋଉ ବାତ୍ୟା ହେଲା, ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଟେବୁଲଟା ଟିକେ ବାଡ଼େଇକି ନିଜେ ଇଏରେ କରୁଛି ଆଉ।
ମାନେ ଅନ୍ୟ ପାଖରେ କାମ କରିବା ଅପେକ୍ଷା ନିଜେ
ନିଜେ ଗୋଡ଼ରେ ଛିଡ଼ା ହେଲି ଆଜ୍ଞା।
ଭାଇନା, ଆମର ଦେଇଦେବେ ପରଟା ଆଉ ଚିକେନ ଦେଇଦେବେ, ଆଉ ଗୋଟେ ଆଳୁ ପରଟା ଆଉ ମଟର ତରକାରୀ ଦେଇଦେବେ। ଆଉ ହେଲା, ଠିକ ଅଛି। ଆଉ ଏବେ ଆମର ଆସିଗଲା କାହ୍ନା ଭାଇଙ୍କ ଛୋଟିଆ ହୋଟେଲର, ମିନି ହୋଟେଲର ଚିକେନ ଥାଳି। ମୁଁ ଆପଣଙ୍କୁ ଥାଳିଟା ଦେଖେଇ ଦଉଛି। ତିନିଟା ରହୁଛି ପରଟା ରହୁଛି, ଆଉ ଚିକେନ 3 ପିସ୍ ଚିକେନ ରହୁଛି, ଆଉ 2ଟା ଆଳୁ ଦଉଛନ୍ତି। ଆଉ ଆଳୁ ସାଇଜଟା ବି ଦେଖନ୍ତୁ, ପୁରା ମଟନ ସାଇଜର କରିଛନ୍ତି।
ମାନେ ଚିକେନ ସାଇଜଟା କିନ୍ତୁ ବହୁତ ବୋବାଲ ଦେଖାଯାଉଛି, ଏଡେ ଏଡେ ସାଇଜ, ବହୁତ ବଡ।
ଆମେ ସତରେ ଚିକେନ ସାଇଜଟା ଦେଖନ୍ତୁ, ପୁରା ପ୍ଲେଟଟା ଆପଣ 50 ଟଙ୍କା ରହିବ ଏଇଟା।
ତ ମୁଁ ଆପଣଙ୍କୁ ମୋ ପ୍ଲେଟଟା ଦେଖେଇ ଦଉଛି। ଆପଣ ପ୍ଲେଟଟା 30 ଟଙ୍କା ପାଇଯିବେ। ଏଇଟା ଆଳୁ ପରଟା ରହୁଛି, 2ଟା ରହୁଛି। ସିଏ ଚିକେନ ସାଙ୍ଗରେ ଚାରି ତିନିଟା ରହୁଛି ପରଟାଟା। ଏଇଟା ଆଳୁ ପରଟା ଯେହେତୁ 2ଟା ରହୁଛି, ଆଉ ଗୋଟେ ଚଟଣି ଦଉଛନ୍ତି। ତ ଏବେ ଟେଷ୍ଟ କରିବା। ପୁରା ଗରମ ଗରମ, ପୁରା ମାନେ ଧୂଆଁ ବାହାରୁଛି, ଦେଖିପାରୁଥିବେ।
ଚିକେନଟାକୁ ଏଇଭଳିଆ ଝୋଳରେ ବୁଡ଼େଇବେ, ତାପରେ ଏମିତି ପୁରା ଆତ୍ମା ଶାନ୍ତି।
ଆଳୁ ପରଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି। ତ ଇଏ ରହିଲା ଚଟଣିଟା ରହୁଛି, ଚଟଣିଟା ଟେଷ୍ଟ କରିବା। ବହୁତ ବଢ଼ିଆ ଚଟପଟା ପୁରା, ମାନେ ଟମାଟରଟା ଯୋଉ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି, ତାପରେ ଛୁଙ୍କଟା ଯୋଉ ଦେଲେ, ଏଇଟା କିନ୍ତୁ ବଢ଼ିଆ ଟେଷ୍ଟ ଲାଗୁଛି। ଟିକେ ରାଗ ରଖିଛନ୍ତି ଯେହେତୁ ଚଟପଟା ଟିକେ, ଯେହେତୁ ରାଗ ଟିକେ ରଖିଲେ ଆଉ ଟିକେ ଭଲ ଟେଷ୍ଟ ଲାଗିବ।
ଆଉ ଏଇଟା ବି ଟିକେ ରାଗ ଲାଗୁଛି।
ଗୋଟେ ଚିକେନଟା
ନଉନ, ଗୋଟେ ଟେଷ୍ଟ କରୁ।
ସେ ଯେହେତୁ ଟିକେ ପଛରେ ବି ରାଗ ଗୁଣ୍ଡଟା ଯୋଉ ଦେଲେ, ଟିକେ ଅଧିକ ଟିକେ ରାଗ ରହୁଛି ଆଉ।
ଟେଷ୍ଟ ଗୁଡ଼ା କର। ବେଶୀ ନୁହଁ, ମିଡ଼ିୟମ ରାଗ। ଆଉ ଯଦି ଆପଣ ରାଗ ଖାଆନ୍ତି ତାହେଲେ ତ ବଢ଼ିଆ, ଯଦି ନ ଖାଉଥିବେ ତାଙ୍କ ପାଇଁ।
ହାଲକା ରାଗ ରହୁଛି, ଏତେ ରାଗ ନୁହେଁ, ଖାଇଲା ଭଳିଆ। କିନ୍ତୁ ସିଝିବାଟା କିନ୍ତୁ ଏକ ନମ୍ବର ସିଝିବ, ମାଂସଟା ବଢ଼ିଆ ସେ ସିଝି ଯାଇଛି।
ଆଉ ପୁରା ମୋଟା ଝୋଳ, ଯୋଉ ଝୋଳଟା ପୁରା ମୋଟା ଝୋଳ, ଦେଖ ପୁରା ମୋଟା ଝୋଳ। ଆଉ ମୁଁ ପରଟାଟା ବି ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖିବେ କେତେ ସଫ୍ଟ ହେଇଛି। ଦେଖନ୍ତୁ ପୁରା।
ଯୋଉ କହନ୍ତିନି ପଇସାଟା ଦେଇକି ଯୋଉ ଖାଇବାଟା, ଯୋଉ ରିଟର୍ଣ୍ଣଟା ତ ଆପଣ ପାଇଯିବେ ଖାଇବାରେ। ଟେଷ୍ଟଟା ଭାଇ ନମ୍ବର ୱାନ୍ ଟେଷ୍ଟ।
ଆଉ ଏଇଟା ହେଉଛି ଗୋଟେ ମିନି ହୋଟେଲ, ମାନେ ସତ କଥା, ଏଇଟା ତାଙ୍କର ଗୋଟେ ହେଉଛି ମିନି ହୋଟେଲ। କାହିଁକି ନା ଏଠି ଆପଣ କ'ଣ କହିଲେ, ମାନେ ଚିକେନ ଆଉ ଯୋଉ 3ଟା ପରଟା ଦଉଛନ୍ତି, ମାନେ ଗୋଟେ ମିଲ୍ ସହିତ ସମାନ, ପୁରା ମିଲ୍ ଆପଣ ଖାଇଦେବେ, ପୁରା ଆତ୍ମା ଶାନ୍ତି।
ତ ଆପଣଙ୍କୁ ଏତିକି ଆମେ ଗ୍ୟାରେଣ୍ଟି ଦେବୁ ଯେ ଆପଣ ପଇସା ହିସାବରେ ଆପଣ କିନ୍ତୁ ମାନେ ଭଲ ଟେଷ୍ଟି ଖାଦ୍ୟଟା ପାଇବେ। ଆପଣ ସକାଳୁ ସକାଳୁ ମାନେ ହେଲ୍ଦି ଖାଇବା, ରୁଟିଟା ମାନେ ଶରୀର ପାଇଁ ଯେହେତୁ ଭଲ, ତ ଆପଣ ଜଳଖିଆ ଠାରୁ ବରା ପିଆଜି ଠାରୁ କିନ୍ତୁ ରୁଟିଟା ବହୁତ ଗୁଣରେ ଭଲ।
ବହୁତ ଗୁଣରେ। ଆଉ ଗୋଟେ ଜିନିଷ ବି ମୁଁ ଦେଖିଲି, ଭାଇ ମାନେ ଏକୁଟିଆ ଏକୁଟିଆ କ'ଣ, ବାପା ବୟସ ହେଇଗଲାଣି ତ ସିଏ ପାରୁନାହାନ୍ତି, ଭାରି ଧୀର ସ୍ଥିର, ଆଉ ସେ ଏକୁଟିଆ ବହୁତ ଖଟୁଛନ୍ତି। ଗୋଟେ ଲୋକ ସବୁ କାମ କରୁଛନ୍ତି। ଆଉ ତାଙ୍କ ସ୍ପିଡ଼ ଦେଖିବେ ମାନେ ପୁରା ମୁଣ୍ଡ ଖରାପ, ପୁରା ସ୍ପିଡ଼ରେ କାମ କରୁଛନ୍ତି।
ତ ଆପଣଙ୍କୁ ଆଉ ଗୋଟେ କଥା କହିବି, ମାନେ କିଛି ମାନେ ଯୋଉ ଆମେ କହନ୍ତି ଘରୁ କରିକି ବନେଇବା, କିଛି ବି ନାହିଁ, କିଛି ବି ନାହିଁ, ସବୁ ଏଇଠି ପୁରା ଫ୍ରେଶ ବନେଇଲେ। ଆପଣ ଯାହା ବାସ୍, ଆପଣ ଯାହା ବି ଖାଇବେ ତ ଆପଣ ଦେଖିବେ ଗୋଟେ ମାନେ ଆଳୁ ପରଟା ମୁଁ ଆପଣ ଦେଖେଇ ଦଉଛି, ଧୂଆଁ ହିଁ ମାନେ ଖୋଲିଦେବେ ଆପଣ ଧୂଆଁ ହିଁ ଖାଲି, ଯେହେତୁ ପୁରା ଗରମ ଗରମ ଫ୍ରେଶ ଫ୍ରେଶ ପୁରା।
ଆଖି ଆଗରେ ବନେଇଲେ। ଆଉ ଚିକେନ ପିସ୍ର ମାନେ ଯୋଉ ସାଇଜଟା ରଖିଛନ୍ତି, ମାନେ ଏଇଟା କ'ଣ କହିଲେ, ଯୋଉ କୁହନ୍ତିନି ଖାଇବା ପୂର୍ବରୁ ଆଗ ଦେଖିଦେବେ, ଯୋଉ ପେଟ ପୁରିଯାଏ ନା, ଆପଣ ଏ ସାଇଜଟା ଦେଖିଲେ ଜାଣିଯିବେ ଆଳୁ ଆଉ ଚିକେନର ସାଇଜଟା। ପୁରା ମୋବାଇଲ ସିଝିଛି କିନ୍ତୁ।
ତ ଦାସ ବ୍ରଦର ସବୁବେଳେ ସବୁ ଭିଡ଼ିଓରେ ବି କହିଛି ଆପଣଙ୍କୁ ଯେ ଆମେ ଖାଇଲୁ ଟେଷ୍ଟ ଲାଗିଲା, ତ ଆପଣ ଆସି ଥରେ ଟ୍ରାଏ କରନ୍ତୁ। କିନ୍ତୁ ଆମେ ଏତିକି ଆପଣଙ୍କୁ ଗ୍ୟାରେଣ୍ଟି ଦେବୁ, କିନ୍ତୁ ଆପଣ ରେଟ୍ ଅନୁସାରେ ଆପଣ ଖାଇବାଟା କିନ୍ତୁ ଏକ ନମ୍ବର ଖାଇବାଟା ପାଇବେ।
ପୁରା ପଇସା ପୁରା ପଇସା।
ଯେହେତୁ ମାନେ ବରା ପିଆଜି ଆପଣ ଖାଉଛନ୍ତି ବାହାରେ ନା ଜଳଖିଆ ସକାଳୁ ସକାଳୁ, ତ ଆପଣ ରୁଟି ହିଁ ପାଇଯିବେ ସକାଳୁ, ପୁରା ହେଲ୍ଦି ଟିଫିନଟା।
ଆଉ ଥରେ ଆସନ୍ତୁ, ଆସନ୍ତୁ। ଆପଣ ତ ଚକୁଳି ଚିକେନ ଖାଇଥିବେ, ଆଉ ଏଇଟା ହେଉଛି ପରଟା ଚିକେନ। ଆର ଗୋଟେ ନିଆରା ମଜା ଉଠାନ୍ତୁ ଆସିକିରି। ଆଉ ଏବେ ପ୍ଲେଟ୍ ଦେଖନ୍ତୁ, ପୁରା ଖାଲି। ଦୁଇ ଜଣ ପ୍ଲେଟ୍ ଦେଖିଦିଅନ୍ତୁ। ଆଉ ସବୁବେଳେ ଦାସ ବ୍ରଦର୍ସ ଗୋଟେ କଥା ଆପଣଙ୍କୁ କହିଛି, ଖାଇବା ଭଲ ହଉ କି ଖରାପ ହଉ, ଆଗ ଖାଇଦିଅନ୍ତୁ, ତାପରେ ମତାମତ ଦେବେ।
ପୁରା ଆତ୍ମା ଶାନ୍ତି ଖାଇକି ଦିଅନ୍ତୁ ଆଗ, ତାପରେ ଭାବିବେ।
ଖାଇବା କେବେ ନଷ୍ଟ କରିବେନି। ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣଙ୍କୁ ରିକ୍ୱେଷ୍ଟ, କେବେ ବି ଖାଇବା ନଷ୍ଟ କରନ୍ତୁ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରି ଏ ଭିଡ଼ିଓରେ ବି ଫାଷ୍ଟରୁ ଲାଷ୍ଟ ଯାଏଁ ରହିଲେ। ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି ଯେ ଆମେ ଫାଷ୍ଟରୁ ଲାଷ୍ଟ ଯାଏଁ କାହ୍ନା ଭାଇଙ୍କ ଚିକେନଟା କେମିତି କ'ଣ ପ୍ରିପାରେସନ୍ ରହୁଥିଲା, ତ ଆପଣଙ୍କୁ ଦେଖେଇ ଦେଇଛୁ।
ଆଉ ଗୋଟେ କଥା କହୁଛି, ମାନେ ଦାସ ବ୍ରଦର୍ସ ଖାଲି କୁହେନି, ଆପଣଙ୍କୁ ଦେଖାଏ କେମିତି କ'ଣ ପ୍ରିପାରେସନ ରହୁଛି, ସବୁବେଳେ ଆପଣଙ୍କୁ ଆରମ୍ଭରୁ ହିଁ ଦେଖେଇଥାଏ।
ତ ଆପଣଙ୍କୁ ମୁଁ ଆଉ ଗୋଟେ କଥା କହିଦେବି, ଯେହେତୁ ଆମ ସାମ୍ନାରେ ସବୁ କିଛି ପ୍ରିପାରେସନ୍ ହେଲା, ଆପଣ ବି ଦେଖିଛନ୍ତି ସବୁ ଭିଡ଼ିଓରେ ଆରମ୍ଭରୁ ଶେଷ ଯାଏଁ। ତ ଖାଇବା ଆମେ ଓଭରଅଲ୍ ସବୁ କିଛି କହିବୁ ଯେ ଏକ ନମ୍ବର ଖାଇବା ଥିଲା। ଏକ ନମ୍ବର ଖାଇବା ଥିଲା, ଯେହେତୁ ସାମ୍ନାରେ ସବୁ ପ୍ରିପାରେସନ୍ ହେଲା ଆଉ ଟେଷ୍ଟରେ ଏକ ନମ୍ବର ଥିଲା। ଆଉ ଆପଣ ସକାଳୁ ସକାଳୁ ଯଦି ଭୁବନେଶ୍ୱରରେ ହେଲ୍ଦି ଟିଫିନ୍ ଷ୍ଟଲ୍
ମାନେ ପୁରା ଯୋଉ କହନ୍ତିନି ନାଦେ ଖାଇବା, ଗୋଟେ ପେଟ ଭରି ଖାଇବା, ଆସିଯିବେ ଏଠି ଖାଇବା ପାଇଁ।
ପୁରା ଆତ୍ମା ଶାନ୍ତି ଖାଇବା, ତ ଆମେ ଖାଇଲୁ, ଆମକୁ ଟେଷ୍ଟ ଲାଗିଲା। ତ ଆପଣ ଆସି ଥରେ ଟ୍ରାଏ କରନ୍ତୁ। ଏତିକି ଆମେ ଗ୍ୟାରେଣ୍ଟି ଦେବୁ ଯେ ଆପଣ ଆତ୍ମା ଶାନ୍ତିରେ ଆଉ ପୁରା ମାନେ ପଇସା ପଇସା ଅସୁଲ ଆପଣ ଖାଇକି ଯିବେ।
ପେଟ ଭରିକିରି। ଆଉ ଯଦି ବି ଆପଣଙ୍କୁ ଆମ ଭିଡ଼ିଓଟି ଆପଣ ହୃଦୟକୁ ଛୁଇଁଥିବ ନା, ତ ଲାଇକ୍ ଟିକେ କରିବେ ଆଉ ସେୟାର କରିବେ, କମେଣ୍ଟ କରି କହିବେ କେମିତି କ'ଣ ଲାଗୁଛି।
ଆଉ ସବସ୍କ୍ରାଇବ ବି କରନ୍ତୁ ଆଉ ସବୁବେଳେ ଟିକେ ସପୋର୍ଟ କରିବା ପାଇଁ ଚେଷ୍ଟା କରନ୍ତୁ ଆମ ଦି ଭାଇକି।
କାରଣ ମାନେ ସତ କଥା କହୁଛି, ଆଜି ମୋ ଦେହ ବହୁତ ଖରାପ, ଆପଣ ଭଏସରୁ ଜାଣିପାରୁଥିବେ, କିନ୍ତୁ ତଥାପି ଆପଣଙ୍କ ପାଇଁ ଆମେ ଆସିଛୁ ଭିଡ଼ିଓ କରିବା ପାଇଁ। ତ ଟିକେ ଆପଣ ସପୋର୍ଟ ନିହାତି ଦରକାର।
ତ ଆପଣ ଟିକେ ସପୋର୍ଟ କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।